ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆଜି ଦଶହରା, ବିଜୟ ଦଶମୀ ଉପଲକ୍ଷେ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନିଲୁ କିଚେନକୁ ଆପଣମାନେ ଭଲ ପାଇବା, ଅଭିନନ୍ଦନ। ଦେଖନ୍ତୁ, ଆମର ସକାଳ ତ ଗାଧୁଆ, ସକାଳ ରୋଷେଇ ସରିଯାଇଛି। ପିଲା ସବୁ ଖାଇକି ଯାଇସାରିଲେଣି। ସକାଳେ ମୁଁ କରିଥିଲି ଏଠି ପାଳଙ୍ଗ ଶାଗ ଆଳୁ ତରକାରୀ, ଏଠି ଆଳୁ ଭଜା, ପଖାଳ ଭାତ, ଗରମ ଭାତ। ଆଉ ଆମର ତ ଲଞ୍ଚର ଆଜି ତ ରବିବାର, ଲଞ୍ଚରେ ଆମର ରୋହି ମାଛ ଆଳୁ ବେସର ହେବ। ଦେଖିବା ଚାଲନ୍ତୁ। ସେପଟର ମାଛ ଭାଜି, ଏପଟେ ଭାତ ହେଇଗଲାଣି। ଭାତ ଲଞ୍ଚ ପାଇଁ ଭାତ ହେଇଗଲାଣି। ଏଠି ଆଳୁ କାଟି ଦେଇଛି। ଏଠି ସକାଳ ଭାତ ସବୁ ରହିଛି। ଏପଟରେ କଢ଼ା ଗରମ ହେଇଗଲାଣି, ମାଛ ଭାଜିବା। ଗୋଟେ ଭାରି ମାଛ ଭଜା ହେଇଗଲା, ଆଉ ଗୋଟେ ଭାରି ମାଛ ଭଜା ହେଉଛି। ଦେଖନ୍ତୁ। ले जा खाना। ଫାଇନାଲି ଆମର ମାଛ ମୁଣ୍ଡ, ମାଛ ସବୁ ଭଜା ସରିଲା। ଏଠି ନିରାମିଷ ତରକାରୀ, ଏଠି ଆଳୁ ଭଜା। ଏବେ ଆମେ ମାଛ ତେଲ ଯେଉଁ ବଞ୍ଚିଲା, ତାପରେ ଆମେ ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ପଞ୍ଚ ଫୁଟଣ, ଅଳ୍ପ ଦିଟା ଚିନି, ଟମାଟୋ ଦେଇକି ଫୁଟଣ ଦେଲେ। ଫୁଟଣ ଦେଇ ଦେଖନ୍ତୁ ଆଳୁ ଭାଜୁଛନ୍ତି। ଆଳୁ ଭଲ ଭାବରେ ହେଇଗଲା କତୁରୁ ଏଠି ମସଲା ବଟା ହେଇଛି, ମସଲା ଦେଇକି ପାଣି ଦେବା। ଢାଙ୍କଣା ଚାପିଦେବା, ଆଳୁଟା ସିଝୁ। ଏବେ ଭାତ ଖାଇଦେ, ମୁଁ କାଲ ଖାଇବି, ଖାଇଦେଇ ଗାଧୋଇ। ଫାଇନାଲି ଆମର 6ଟା ବାଜିଗଲା। ଦେଖନ୍ତୁ, 6ଟା ବାଜିଗଲା। ଏଠି ଦେଖନ୍ତୁ, ଭାତ ଗୋଟେ ହାଣ୍ଡି ଫୁଟୁଛି, ଆଉ ଗୋଟେ ହାଣ୍ଡି ଏଠି ହେବ। ଭାତଟା ଆମର କମ୍ପ୍ଲିଟ୍ ସରିଗଲା। ଏବେ ଆମେ ଦେଖିବା ଘାଣ୍ଟ କରିବା। ଘାଣ୍ଟ ତ ଅଲରେଡ଼ି ଆମର ସିଝି ସାରିଲାଣି। ଘାଣ୍ଟ ପାଇଁ ଏଠି ମସଲା ମୁଁ ରେଡ଼ି କରିଦେଇଛି। ଏଠି ତେଲ ପକାଇଦେବା ଘାଣ୍ଟ ପାଇଁ। ଭାବୁଛି କ'ଣ କରିବି, କ'ଣ କାଟିବି, କ'ଣ କାଟିବି। ଏବେ ଟମାଟୋ କାଟିଦେବା। ଚାଲନ୍ତୁ, ଆମର ଏଠି ତେଲ ତ ପକାଇଦେଲେ। ତେଲ ପରେ ଆମେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ପଞ୍ଚ ଫୁଟଣ, ତେଜପତ୍ର, ପିଆଜ ପକାଇ ଦେଇକି, ଲୁଣ ପକାଇ ଦେଇକି, ଟମାଟୋ ପକାଇଲେ ଭଲ ଭାବରେ କଷୁଛନ୍ତି। ଏଠି ଆମର ଅଛି ଅଦା ରସୁଣ ପେଷ୍ଟ, ଜିରା ପେଷ୍ଟ, ଧନିଆ ପେଷ୍ଟ ଆଉ ଗରମ ମସଲା ପେଷ୍ଟ। ଆକୁ ବି ଆମେ ଦେଇଦେବା।
ଭାବରେ କଷି ନେବା। କଷିଲା ପରେ ଆମେ ଲୁଣ ଇଏ ପକାଇବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏଠି ଭାତ ହେଇଗଲାଣି, ଭାତକୁ ଛାଣିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାଇଦେଲେ। ପକାଇଦେଇ ଭଲ ଭାବରେ କଷୁଛନ୍ତି ଦେଖନ୍ତୁ। ଫାଇନାଲି ଆମର ଘାଣ୍ଟ ଏଠି ରେଡ଼ି ହେଇଗଲା। ଏଠି ଆମର ଘାଣ୍ଟ ରେଡ଼ି ହେଇଗଲା, ମାଛ ଘାଣ୍ଟ। ଏଠି ଭାତ ଗୋଟେ ହାଣ୍ଡି ହେଇଗଲା। ଏଠି ନିରାମିଷ ଘାଣ୍ଟ ଅଛି। ଆଉ ଗୋଟେ ଭାତ ହାଣ୍ଡି ବସିଛି, ଚାଲ ଦେଖିବା। ଆମର ରୋଷେଇ ସରିଗଲା। ଏବେ ଆମେ ଟିକେ ଠାକୁରଙ୍କୁ ଟିକେ ସଞ୍ଜ ଦେଇଦେବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଅପବିତ୍ରଂ ପବିତ୍ରଂ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ଓମ୍ ଭବାନୀ ନୟନପଥଗାମୀ ଭବ ଦେବ ଭବତୁ। ଓମ୍ ବିନ୍ଦେ ବିନ୍ଦେ ହୃଦୟେ ବସନ୍ତେ ନାରାୟଣ ନମୋସ୍ତୁତେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଯା ଦେବୀ ସର୍ବଭୂତେଷୁ ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜି ବିହର, ଯାଉଛି ମନ୍ଦିର ପୂଜି ବିହର, ତୁଣ୍ଡରେ ଉତାରି ଶିବ ମନ୍ତର, ତାହା ସେଇ ଭୋଳା ଶଙ୍କର। ଟୁଡୁଡୁ ଟୁଡୁଡୁ। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜି ବିହର, ଯାଉଛି ମନ୍ଦିର ପୂଜି ବିହର, ତୁଣ୍ଡରେ ଉତାରି ଶିବ ମନ୍ତର, ସାଜି ଦେବୀ ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ମଶାଣି ଜୁଇରେ ଜଳିଲା ପରେ ସବୁ ତ ଭୁଲି। ଯା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ମଶାଣି ଜୁଇରେ ଜଳିଲା ପରେ ସବୁ ତ ଭୁଲିଲି ମନୁ।
ସେଇ ମହେଶ ସଂସାରେ ବାସ, ସେଇ ମହେଶ ସଂସାରେ ବାସ, ପୂଜିଲେ ପାଇବୁ ତାଙ୍କ ପୟର, ଭୁଲିଯିବୁ ଘର ସଂସାର। ଦୁନିଆକୁ ମତେ ଆଣିଲେ ବ୍ରହ୍ମା, ପାଳନ କରିଲେ ବିଷ୍ଣୁ, ମଶାଣି ଜୁଇରେ ଜଳିଲା ପରେ ସବୁ ତ ଭୁଲିଲି ମନୁ। ସେଇ ମହେଶ ସଂସାରେ ବାସ, ସେଇ ମହେଶ ସଂସାରେ ବାସ, ପୂଜିଲେ ପାଇବୁ ତାଙ୍କ ପୟର, ଭୁଲିଯିବୁ ଘର ସଂସାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉତାରି ଶିବ ମନ୍ତର, ସାଜିଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ କଳ୍ପତରଂ ଲମ୍ବୋଦରଂ। ଓಂ ଗଣେଶାୟ ନମଃ ଶିବାୟ। ଓಂ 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 ନମଃ ଶିବାୟ। ଦେଖନ୍ତୁ, ଆମେ ତ ଠାକୁର ପୂଜା ଭଲ ଭାବରେ ଦେଇଦେଲେ, ଠାକୁରଙ୍କୁ ସଞ୍ଜ ଦେଇଦେଲେ। ନିଲୁ କିଚେନ୍ ବି ଆପଣମାନେ ଢେର ସାରା ଭଲ ପାଇବା, ଅଭିନନ୍ଦନ। ନିଲୁ କିଚେନ୍ ସାରା ଦିନ ଯାହା ରେସିପି ଥିଲା, ମୁଁ ତ ଆପଣଙ୍କୁ ସେୟାର କରିଦେଲି। ସକାଳେ ଆମର ହେଇଥିଲା ପାଳଙ୍ଗ ଆଳୁ ବାଇଗଣ ତରକାରୀ ହେଇଥିଲା, ଆଉ ଲଞ୍ଚ ତ ଆମର ମାଛ ଆଳୁ ବେସର ହେଇଥିଲା, ଆଉ ଏଇସା ଡିନର ହେଇଛି ଆମର ମାଛ ଘାଣ୍ଟ, ଆଳୁ ମାଛ ଘାଣ୍ଟ ହେଇଛି। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକେ ମନକୁ ଛୁଇଁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ନୋଟିଫିକେସନ୍ ମଧ୍ୟ ଦେବେ। ହଁ, ଆପଣମାନେ ମନେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you.